ଖବରକୁ ଫେରିବା। କମୁଛି ତାପମାତ୍ରା, ବଢୁଛି ଶୀତ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ 14 ଡିଗ୍ରୀ ତଳେ ରହିଥିଲା 9 ସହରର ତାପମାତ୍ରା। ଶିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ବୌଦ୍ଧରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ, କେନ୍ଦୁଝରରେ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଥିବା ଘୂର୍ଣ୍ଣିବଳୟ ଘନେଇବାରେ ଲାଗୁଛି। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ରୂପ ନେବ। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୁଲବାଣୀ ରିପୋର୍ଟର ଅଛନ୍ତି ପ୍ରଶାନ୍ତ ଜେନା। ପ୍ରଶାନ୍ତ, ତାପମାତ୍ରା ଖସୁଛି, ଶୀତ ମଧ୍ୟ ଦିନକୁ ଦିନ ବଢୁଛି ଏବଂ 10 ଡିଗ୍ରୀ ରହିଛି ବର୍ତ୍ତମାନ ସମୟରେ, ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। ଥଣ୍ଡା କେତେ ମାତ୍ରାରେ ଅନୁଭୂତ ହେଉଛି ଫୁଲବାଣୀ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ କନ୍ଧମାଳ ଯେଉଁ ଜିଲ୍ଲା କଥା କହିବା, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏବେ 4 ଦିନ ହେଲା ଧୀରେ ଧୀରେ ଏବେ ତାପମାତ୍ରା ହ୍ରାସ ପାଇବାକୁ ଲାଗିଛି। ଗତକାଲି ଯାହା ତାପମାତ୍ରା ରହିଥିଲା ତାହା ଥିଲା 10 ଡିଗ୍ରୀ ଫୁଲବାଣୀରେ ରହିଥିଲା, ଆଉ ଓଡ଼ିଶାର କାଶ୍ମୀର ଯେଉଁ ଦାରିଙ୍ଗବାଡ଼ି ରହିଥିଲା 10.5 ରହିଥିଲା। ଧୀରେ ଧୀରେ 1ରୁ 2 ପଏଣ୍ଟ ତାପମାତ୍ରା ଧୀରେ ଧୀରେ କମିବାକୁ ଲାଗୁଛି, କିନ୍ତୁ ତା ସହିତ ଘନ କୁହୁଡ଼ି ବି ରହୁଛି। ଘନ କୁହୁଡ଼ି ରହିବା ସଙ୍ଗେ ସଙ୍ଗେ ତାପମାତ୍ରା ମଧ୍ୟ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଯେଉଁ ଆମେ ଯଦି କହିବା, ଯଦି ଫୁଲବାଣୀର ସନ୍ଧ୍ୟା ସମୟ ଯଦି କଥା କହିବା, ସନ୍ଧ୍ୟା ସମୟ ଯେଉଁ 8ଟା ସମୟ ହେଇଗଲେ ଧୀରେ ଧୀରେ ପାରଦ ତଳମୁହାଁ ହେଉଛି, ଥଣ୍ଡାର ପରିମାଣଟା ଧୀରେ ଧୀରେ ବଢ଼ୁଛି। ରାତ୍ରି ସମୟରେ ତାପମାତ୍ରାଟା ପୁରା ପାରଦ ତଳମୁହାଁ ରହୁଛି। ସକାଳ ସମୟରେ କୁହୁଡ଼ିର ପରିମାଣଟା ଅଧିକା ରହୁଛି, କିନ୍ତୁ ଥଣ୍ଡା ବି ମଧ୍ୟ ଅଧିକା ରହୁଛି। ଆମେ ଯେଉଁ ରହୁଛନ୍ତି ସହରର ଯେଉଁ ସହରବାସୀ ରହୁଛନ୍ତି, ସେମାନେ ଆସୁଛନ୍ତି ବାହାରକୁ, ପ୍ରାତଃ ଭ୍ରମଣ କରୁଛନ୍ତି। ସ୍ଥାନେ ସ୍ଥାନରେ ଆମେ ଦେଖୁଛୁ ନିଆଁର ସାହାରା ମଧ୍ୟ ନେଉଛନ୍ତି। ଆମେ ଅଛୁ ଫୁଲବାଣୀର ବଜାର ରହିଛୁ, ବଜାରରେ କିଛି ନିଆଁର ସାହାରା ନେଇଛନ୍ତି ଆଉ ତା କ୍ଷତି ମଧ୍ୟ ସେଠି କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ସେ ଯୁବକମାନଙ୍କ ସହିତ, କେମିତି ରହୁଛି ଫୁଲବାଣୀର ଥଣ୍ଡା। କ'ଣ କହିବ ଆଜ୍ଞା, ସକାଳୁ ଆପଣ ଆସୁଛନ୍ତି, କେମିତି ରହୁଛି ଥଣ୍ଡା?
ଫୁଲବାଣୀର ଥଣ୍ଡା କହିବାକୁ ଗଲେ ବହୁତ ଅଧିକା ଥଣ୍ଡା। ଏହାର ଅନୁଭୂତି ତ ସମଥିଙ୍ଗ ଅଲଗା। ଯେମିତି ଆମେ ନର୍ମାଲ ଡେଲି ଲାଇଫରେ ଯେଉଁ ଟାଇପ୍ର ୟୁଜ୍ କରୁଥିଲୁ, ଏଇ ଶୀତ ଟାଇମ୍ର ଗୋଟେ ଥଣ୍ଡାର ମଜା ଟିକେ ଅଲଗା ଆଉ ଭଲ ଲାଗେ, ଭଲ ଲାଗେ। ସମଥିଙ୍ଗ ନୂଆ ଇନୋଭେସନକୁ ମିଳୁଛି ଗୋଟେ, ଭଲ ଲାଗେ। ଆଉ ଦିନକୁ ଦିନ
କୁହୁଡ଼ିର ପରିମାଣଟା କେମିତି ରହୁଛି ଆଉ ଥଣ୍ଡା ଯେଉଁ 3 ଦିନ ହେଲା କେମିତି ରହୁଛି ଥଣ୍ଡା?
ଥଣ୍ଡା ବହୁତ ଅଧିକା ରହୁଛି ଆଉ କୁହୁଡ଼ିର ପରିମାଣଟା ମଧ୍ୟ ବଢ଼ି ବଢ଼ି ଯାଉଛି। ଏମିତି ଏମିତି ଆମେ ଏବେ ଯାଇଥିଲୁ ଟ୍ୟୁସନକୁ ଛାଡ଼ିବା ପାଇଁ ପୁଅକୁ, ସେଥିରେ ମଧ୍ୟ ଏତେ କୁହୁଡ଼ି ଯେ ଗାଡ଼ି ବହୁତ ସ୍ଲୋରେ ଚଲେଇବାକୁ ପଡ଼ୁଛି ଆଉ ବହୁତ ଥଣ୍ଡା, ମଜା ବି ଲାଗୁଛି ଆଉ
ଆପଣ କ'ଣ କହିବେ? ସକାଳୁ ଆସୁଛନ୍ତି ଆପଣ ଆଉ ନିଆଁରେ ସାହାରା ବି ନେଉଛନ୍ତି।
ତାରଟା ଟିକେ ତାରଟା ଟିକେ ଝିକୁ।
କୁହୁଡ଼ି ଆଉ ଥଣ୍ଡା କେମିତି?
ତ ପ୍ରତ୍ୟେକ ଦିନ ଆସୁଛୁ, ପ୍ରତ୍ୟେକ ଦିନ ପାଦ ଚାଲି କରୁଛୁ, କିନ୍ତୁ ଏଠିର ଥଣ୍ଡା କହିଲେ ଆଗରୁ ସବୁବେଳେ କନ୍ଧମାଳ ଥଣ୍ଡା ସବୁବେଳେ ଅଧିକ ରୁହେ, ଦାରିଙ୍ଗବାଡ଼ି ଅଧିକ ରୁହେ, ତାଠୁ ଅଳ୍ପ ମାତ୍ରାରେ କମ୍ ରୁହେ। କିନ୍ତୁ ଯେତେବେଳେ ଥଣ୍ଡାଟା ହୁଏ, ଆମେ ବାଧ୍ୟ ହୋଇ ନିଆଁର ସାହାରା ନେଉ। ହାତ ଗୋଡ଼ ସକାଳୁ ଥରିଯାଏ। ଯଦି ସରକାରଙ୍କ ଲୋଚନ ଯଦି ଯିବ, ସରକାର ଯଦି ଆଜିର ଯେଉଁ ପ୍ରକାର ଥଣ୍ଡା ହେଉଛି, ଏଠି ବୃଦ୍ଧା ମାନଙ୍କର ଅବସ୍ଥା, ସେମାନେ ଘରୁ ବାହାରି ପାରନ୍ତି ନାହିଁ, ଶୀତରେ ଥରି ଉଠନ୍ତି। ତେଣୁକରି ତାଙ୍କୁ ଯଦି କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ, ସିଏ ବହୁତ ଭଲ ହେବ। ଏବଂ ଏଠି ଆମର ସବୁ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଟାକି ଶୀତ ଦିନରେ ସବୁ ବାହାର ଲୋକମାନେ ଏଠିକୁ ଆସନ୍ତି, ତାର ଶୀତର ଉପଭୋଗ ନିଅନ୍ତି। ସହରରୁ ଆସି ଏଠି କନ୍ଧମାଳ ଜିଲ୍ଲାର ପାହାଡ଼ ପର୍ବତ କୁହୁଡ଼ିର ଘନବନା ଇଏରେ ଦାରିଙ୍ଗବାଡ଼ି ଗସ୍ତ କରନ୍ତି, କନ୍ଧମାଳ ଆସନ୍ତି। ଏଠି ଅଛି ଆମର ପୁତୁଡ଼ି, କାଟରାମାଲା, ଏଇ ଯେତିକି ସବୁ ଆମର ଯେଉଁ ଜଳପ୍ରପାତ ଅଛି, ସେଗୁଡ଼ାକରେ ଯାଇ ସେମାନେ ତାଙ୍କର ଶୀତର ମଜାମଜି ନେଇକି ସେମାନେ ଫେରିଥାନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଏବେ କନ୍ଧମାଳ ଜିଲ୍ଲାରେ ଯେଉଁ ରହିଛି ଥଣ୍ଡା ରହିଛି, ପର୍ଯ୍ୟଟନମାନଙ୍କର ମଧ୍ୟ ଆଗମନ ଧୀରେ ଧୀରେ ହେବାକୁ ରହିଛି। ଏ ଯେଉଁ ରହିଛି ଯେଉଁ କନ୍ଧମାଳ ଯେଉଁ ପ୍ରାକୃତିକ ପରିବେଶ ଯେଉଁ ରହିଛି, ବର୍ତ୍ତମାନ ବହୁତ ଦେଖିବାକୁ ସୁନ୍ଦର ମଧ୍ୟ ହୋଇଯାଇଛି। କିନ୍ତୁ ଥଣ୍ଡା ଏବେ ବର୍ତ୍ତମାନ ଯେଉଁ ଜାଡ଼ ଥଣ୍ଡା ଯେଉଁ କୁହାଯାଉଛି, ଧୀରେ ଧୀରେ ସେଇ ଆଡ଼କୁ ମୁହାଁ ହେଉଛି ଏବେ କନ୍ଧମାଳ ଜିଲ୍ଲା। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଜେନା ଆମ ସହିତ ଫୁଲବାଣୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।